ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ରାତି 4ଟାରେ ଆରମ୍ଭ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଅଛୁ। ତ ଆପଣମାନେ ତ ଦେଖିନେଲେ, ଗତକାଲି ଆମେ ଆସିଥିଲୁ ଆଉ ସାଙ୍ଗ ବାହାଘରକୁ। ତ ବର୍ତ୍ତମାନ ଆମେ ଭାବିଛୁ ଆଜି ଦିନଟା ଟିକେ ପୁରୀ ଯାଇକି ଟିକେ ବୁଲିକି ଆସିବା। ତେଣୁ ଭୁବନେଶ୍ୱର ଷ୍ଟେସନରେ ଅଛୁ, ରେଲୱେ ଷ୍ଟେସନରେ। ଆଉ ଏଇଠୁ ଟ୍ରେନ୍ ଧରିକି ପୁରୀ ପଳେଇବା। ସକାଳୁ ସକାଳୁ ଯାଇକି ପୁରୀରେ ଟିକେ ମସ୍ତି କରିବା। ଆଉ ଚାଲନ୍ତୁ, ଆପଣ ଭିଡ଼ିଓରେ ବନି ରୁହନ୍ତୁ, ପୁରୀର ଏନ୍ଜୟମେଣ୍ଟ ଦେଖିନେବେ ଆପଣମାନେ ବି। Okay friends.
Lift ଧରିଲୁ 3 ନମ୍ବର ପ୍ଲାଟଫର୍ମ ଯିବା ପାଇଁ। 3 ନମ୍ବର ଟ୍ରେନ୍ ଆସିଯିବ କହିଦେଲ।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ତିନି ଜଣ ଅଛୁ। ତ ଏ ଉଦୟ ଆମର ଯିବ, ସେ ବାଲେଶ୍ୱର ପଳେଇବ, ତାର ଛୁଟି ନାହିଁ, ତେଣୁ ସେ ବାଲେଶ୍ୱର ଯିବ।
ଲିଫ୍ଟ ଖୋଲିଗଲା।
ଆଉ ଆମେ ପ୍ରୀତମ ଭାଇର ମୋର ଯିବୁ ପୁରୀ। ଉଦୟର ସିଏ ମେଡ଼ିକାଲ କାମରେ ଏଥର ବହୁତ ଛୁଟି ନେଇଯାଇଛି, ତେଣୁ ତାର ଆଉ ଛୁଟିରେ ନାହିଁ, ତେଣୁ ସିଏ ଯାଇପାରିବନି। ଆମେ ଦୁଇ ଜଣ ଯିବୁ, ଦୁଇ ଭାଇ ଏନ୍ଜୟ କରି ଆସିବୁ। ଫ୍ରେଣ୍ଡସ୍, ଆମ ଟ୍ରେନ୍ ଆସିଗଲା। ବର୍ତ୍ତମାନ ଉଦୟକୁ ବାଇ ବାଇ କହିବାର ସମୟ ଆସିଗଲା। ଉଦୟର ଟ୍ରେନ୍ ଆସିବ 6ଟା 30ରେ, ଆଉ ଆମ ଟ୍ରେନ୍ ଆସିଗଲା। ଆମେ 4 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ ଆସୁଛି। ଆମ ଟ୍ରେନ୍ ଆସିଗଲା ଫ୍ରେଣ୍ଡସ୍, ଇଏ ହେଉଛି ଆମ ଟ୍ରେନ୍। ଫାଇନାଲି ଫ୍ରେଣ୍ଡସ୍, ପୁରୀରେ ପହଞ୍ଚିଗଲୁ। ରାସ୍ତାରେ ବହୁତ ସମୟ ପକେଇଲା, ଆଉ ଏବେ ଓହ୍ଲେଇବା। ଆଉ ଗତକାଲି ଜମାରୁ ଖରା ନଥିଲା, ମେଘୁଆ ପାଗ କରିଥିଲା। ଆଜି କିନ୍ତୁ ଖରା ଭରା ନାଚିକି ହେଉଛି। ଟ୍ରେନ୍ରେ ବହୁତ ଦିନ ପରେ ପୁରୀ। ମୁଁ ବୋଧେ ଟ୍ରେନ୍ରେ ଆସିଥିଲି 2009 କିମ୍ବା 10 ମସିହାରେ। ବ୍ରେକଫାଷ୍ଟ କରିନେଲୁ, ଏବେ ଅଟୋରେ ଯାଉଛୁ ବିଚ୍କୁ, ବିଚ୍ରେ ଟିକେ ବୁଲିବା। ଆଉ ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁରୀ ଆସି ପହଞ୍ଚିଗଲୁ।
ପୁରୀ ଆସି
ଆଉ ଆସିକି ଆଗ ସମୁଦ୍ରରେ
ଆଗ ସମୁଦ୍ର ଦେବଙ୍କୁ ଦର୍ଶନ କରିବୁ, ତାପରେ ପ୍ରଭୁଙ୍କୁ ଦର୍ଶନ କରିବୁ।
ପ୍ରୀତମ ଭାଇ ଗୋଟେ ହାଫ୍ ପ୍ୟାଣ୍ଟ ନେଉଛନ୍ତି ସମୁଦ୍ରରେ ଗାଧୋଇବା ପାଇଁ। ମୁଁ ତ ମୋର ନେଇକି ପଳେଇ ଆସିଛି ହାଫ୍ ପ୍ୟାଣ୍ଟ। ଆଉ
I'm walking alone, the streets are empty. The only thing I can see is my own silhouette. I'm getting stronger, step by step.
ଦୟା ବାବୁ, କିଛି କହିବେ?
ବୋଲେ ବୋଲେ ଆମେ ବି ଜୋତା ଖୋଲିଲୁ ଆଉ ଏବେ ଗାଧେଇବା। ଆଉ ଡ୍ରେସ୍ ଚେଞ୍ଜ କରି ଭିତରକୁ ପଶିବା, ପୁରା ଚିଲ୍ ଏନ୍ଜୟ କରିବା। ଫାଇନାଲି ପୁରା ରେଡ଼ି, ସମୁଦ୍ରକୁ ଯିବା, ଗାଧେଇବା। ଆଉ ପ୍ରୀତମ ଭାଇ, ଆଚ୍ଛା। ଓ ଫାଇନାଲି ଗୋଡ଼ରେ ପାଣି ବାଜିଲା।
फाइनली हम घुस गया समुद्र में। रुआ, ମୁଁ ଢୁକିଛ ରେ, ମୁଁ ଢୁକିଛ ରେ, ମୁଁ ଢୁକିଛ ରେ। ତମେ ଭାଷା ଲୋକ ପଜ କଣ ଦଉଛ? Happy happy.
Need you to listen, I need you to hear, and don't show any fear. I've been flying from town to town, from London to Taiwan. I've been all around the globe trying to
ତ ଫ୍ରେଣ୍ଡସ୍, ଫାଇନାଲି ଗାଧେଇବା କମ୍ପ୍ଲିଟ୍ ହେଇଗଲା। ବହୁତ ସମୟ ଗାଧେଇଲୁ, 8ଟାରୁ ପୁରା 9:30 ପାଖାପାଖି। ଆଉ ଖୁବ୍ ଏନ୍ଜୟ କଲୁ। ଆଉ ବେଶୀ କିଛି ଭିଡ଼ିଓ କରିହେଲାନି, ଆପଣମାନଙ୍କୁ ହାଲକା ଫୁଲକା ଯାହା କରାହେଇଛି ଦେଖେଇଦେବି। ଆଉ ବହୁତ ବର୍ଷ ପରେ ଆସିଲି, 2-3 ବର୍ଷ ପରେ, ଆଉ ଖୁବ୍ ମସ୍ତି। ବର୍ତ୍ତମାନ ଶୌଚାଳୟରେ ଯିବା, ଗାଧେଇ ଦେବା, ଗାଧେଇକି ମନ୍ଦିରକୁ ପଳେଇବା। ଆଉ ମନ୍ଦିରରେ ଯାଇକି ଟିକେ ଜଗନ୍ନାଥଙ୍କ ଦର୍ଶନ କରିନେବା।
ଗାଧେଇ ସାରିକି ଭାଇଙ୍କ ପାଖରେ ଟିକେ କଲା ମାରିଦେବା। ଫ୍ରେଣ୍ଡସ୍, କଲା ଟିକେ ମାରିବା, ଶାନ୍ତି ଲାଗିଲା ଟିକେ। ପୁରା ସମୁଦ୍ରରେ ଗାଧେଇକି ଆଇଲେ ନା। ଫ୍ରେଣ୍ଡସ୍, ପୁରା ଫାଇନାଲି ଗାଧେଇକି ରେଡ଼ି ହେଇଗଲୁ ଆଉ ବର୍ତ୍ତମାନ ଯିବା ମନ୍ଦିରକୁ, ମନ୍ଦିରରେ ଦର୍ଶନ କରିବା। ମନ୍ଦିର ଆମକୁ ଦିଶିଗଲାଣି। ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ହେଉଛି ଆମ ପୁରୀ ଜଗନ୍ନାଥ ମନ୍ଦିର, ଜଗତର ନାଥ।
Fly above the sky. We are heroes tonight.
ଆମେ ମନ୍ଦିର ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ମନ୍ଦିର ବାହାରୁ ଯାହା ଭିଡ଼ିଓ ଫଟୋ ହେବ ଆଉ। ଫ୍ରେଣ୍ଡସ୍, ଭିତରେ ଆମେ ଜଗନ୍ନାଥ ଦର୍ଶନ କରିଦେଲୁ। ଆଜି ବହୁତ ପାଖରୁ ଜଗନ୍ନାଥଙ୍କୁ ଦେଖିଲି ଆଉ ମୋର ବୋଧେ ଫାର୍ଷ୍ଟ ଟାଇମ୍ ପୁରା ପାଖରେ ବହୁତ ସମୟ ଛିଡ଼ା ହେଇକି ଦେଖିଲି, ବହୁତ ଆନନ୍ଦ ଲାଗିଲା। ଆଉ ଏବେ ଦର୍ଶନ କରିସାରିକି ଭିତରେ ଆନନ୍ଦ ବଜାରରେ ଖାଇଲୁ, ଖାଇକି ବାହାରକୁ ଏବେ ବାହାରିଲୁ। ଆଉ ବହୁତ ଖୁସି ଲାଗିଲା ଜଗନ୍ନାଥଙ୍କୁ ଆଜି ପାଖରୁ ଦର୍ଶନ କରିକି। ଆଉ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ରିଟର୍ଣ୍ଣ କରିବା। ଟ୍ରେନ୍ ଟାଇମ୍ ବି ହେଇଗଲାଣି, 1:15ରେ ଟ୍ରେନ୍ ଅଛି। ଆଉ ଏବେ ଯିବା ଷ୍ଟେସନକୁ। ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ସରିଲା, ସବୁ ଭୋଗ ରାଗ ସବୁ କିଣିଲୁ। ଆଉ କିଣି ସାରିଲା ପରେ ରିକ୍ସାରେ ଯାଉଛୁ ପାର୍କିଂ ଯାଏ, ସେଇଠୁ ଗାଡ଼ି ନେଇକି ଷ୍ଟେସନ ପଳେଇବୁ। ଆଉ ତାପରେ ଦେଖିବା, ଷ୍ଟେସନ 1:15ରେ ପହଞ୍ଚିବାର ଅଛି, 12ଟା 40 ହେଲାଣି, ପହଞ୍ଚି ପାରୁଛୁ କି ନାହିଁ ଦେଖିବା। ଆଉ ଷ୍ଟେସନରେ ଯାଇକି ବି ଟିକେଟ୍ କାଟିବା ପାଇଁ ପଡ଼ିବ। ଟାଇମ୍ ହେଇଗଲାଣି, ଟିକେଟ୍ କରିବାକୁ ବି ପୁଣି ଟାଇମ୍ ଲାଗିବ। 1 ବାଜିଗଲା ଆଉ ଟିକେଟ୍ ଲାଇନ୍ ଲାଗିବା ପାଇଁ ପଡ଼ିବ। ଦେଖିବା ରାଇଟ୍ ଟାଇମ୍ରେ ହେଇପାରୁଛି କି ନାହିଁ। ଆଉ ଫ୍ରେଣ୍ଡସ୍, ଟିକେଟ୍ ପାଇଁ ଲାଇନ୍ ନଥିଲେ ଆଉ ତେଣୁ ଟିକେଟ୍ ସାଙ୍ଗେ ସାଙ୍ଗେ ହେଇଗଲା। ଦୁଇଟା ଟିକେଟ୍ ନେଇ ଆସିଛି, ମାନେ 30 ସେକେଣ୍ଡ ଭିତରେ ଟିକେଟ୍ ହେଇଗଲା, ବହୁତ ଖୁସି ଲାଗିଲା। ଲୋକମାନେ ପୁରା ୱେଟ୍ କରିଛନ୍ତି ତାଙ୍କର। ଫ୍ରେଣ୍ଡସ୍, ଫାଇନାଲି ଟ୍ରେନ୍ ପାଖକୁ ଆସିଗଲୁ। ଦେଖିବା କେଉଁଠି କ'ଣ ସିଟ୍ ଅଛି କ'ଣ, ଦେଖିକି ବସି ପଡ଼ିବା କେଉଁଠି। ଟ୍ରେନ୍ ତ ଭିଡ଼ ଲାଗୁଛି। ପ୍ରୀତମ ଭାଇ ସହିତ ହ୍ୱାଇଟ୍ ହ୍ୱାଇଟ୍ ମ୍ୟାଚ୍ ହେଇଛି। ଫାଇନାଲି ଖୋଜି ଖୋଜାକି ଗୋଟେ ସିଟ୍ ପାଇଗଲୁ।
ଶେଷରେ ସିଟ୍ ମିଳିଛି।
ଆଉ ବସି ପଡ଼ିଛୁ। ଆଉ
ଘଣ୍ଟାର ରାସ୍ତା।
ଆମେ ଖୋର୍ଦ୍ଧା ରୋଡ଼ ଯାଇ ଯିବୁ। ଆଉ ଖୋର୍ଦ୍ଧାରୁ ଆମର କେଉଁଝର ପାଇଁ ଟ୍ରେନ୍ ଅଛି, ସେଇଠି ସେ ଟ୍ରେନ୍ ଧରିବା ଆଉ।
ଟିକେଟ୍ ନଥିବା ଲୋକଙ୍କୁ ଟିଟି ସାଇଜ୍।
ଫ୍ରେଣ୍ଡସ୍, ଆମ ଷ୍ଟେସନ ଖୋର୍ଦ୍ଧା ରୋଡ଼ ଆସିଗଲା। ଏବେ ଆମେ ଓହ୍ଲେଇକି ଖୋର୍ଦ୍ଧା ରୋଡ଼ରେ ମସ୍ତ ଚିଲ୍ ମାରିବୁ ଆଉ।
2 ଘଣ୍ଟା ଚିଲ୍ ମାରିବା, ଦେଢ଼ ଘଣ୍ଟା।
ଫ୍ରେଣ୍ଡସ୍, ଫାଇନାଲି ଖୋର୍ଦ୍ଧା ରୋଡ଼ରେ ପହଞ୍ଚିଗଲୁ। ଏବେ ଏଠି ଆରାମରେ ଗୋଟେ ଘଣ୍ଟା ଚିଲ୍ ମାରିବା, ତାପରେ ଯିବା। ଖୋର୍ଦ୍ଧା ଷ୍ଟେସନ ତ ଜବରଦସ୍ତ ହେଇଛି, ଦେଖୁନାହାନ୍ତି। ଖୋର୍ଦ୍ଧା ଷ୍ଟେସନ ବାହାରର ଭ୍ୟୁ ମସ୍ତ ହେଇଛି। ଫ୍ରେଣ୍ଡସ୍, ପାର୍କିଂର ବି ବଢ଼ିଆ ସିଷ୍ଟମେଟିକ୍ ଅଛି। ଭୁବନେଶ୍ୱରଠୁ ତ ଫାର୍ ବେଟର୍ ଅଛି। ବହୁତ ସୁନ୍ଦର ଅଛି। ପାର୍କ ତ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆଉ ୟାର ବାହାରଟା ଭୁବନେଶ୍ୱରରୁ ବହୁତ ବେଟର୍। ଆମର କେଉଁଝର ଟ୍ରେନ୍ ଫାଇନାଲି ଆସିଲା, କିନ୍ତୁ ଡିଲେ କରୁଛି ଆଉ ଧୀରେ ଧୀରେ ତା ମନ ଇଚ୍ଛା ଆସୁଛି। ଫାଇନାଲି ଟ୍ରେନ୍ରେ ବସିଯାଇଛୁ ଆଉ ଅପେକ୍ଷା କରୁଛୁ ଟ୍ରେନ୍ କେତେବେଳେ ଛାଡ଼ିବ। ଆଜି ଏବେରୁ ଡିଲେ କଲାଣି ତାର। 4ଟା 5 ଟାଇମ୍, 4ଟା 15 ହେଲାଣି, ତଥାପି ଛାଡ଼ିନି। ଫ୍ରେଣ୍ଡସ୍, ଆଜି ବହୁତ ଲେଟ୍ କଲାଣି ଟ୍ରେନ୍ ଆଉ ନିଦ ଲାଗୁଛି ବହୁତ, ପୁରା ନିଦ। ଗୋଟେ ଷ୍ଟପେଜ୍ ରହିଲା। ପ୍ରୀତମ ଭାଇ କହୁଛନ୍ତି ସିଏ ଟ୍ରେନ୍ରେ ହିଁ ରହିଯିବେ।
ଆଉ ଘଣ୍ଟା କଥା ନାହିଁ, ମୁଁ ଶାନ୍ତିରେ ଶୋଇପଡ଼ିବି ଏଠି।
ତାଙ୍କୁ ଘର ବିଛଣା ନିଦ ଦରକାର ନାହିଁ, ଟ୍ରେନ୍ ନିଦ ଦରକାର।
ମୋତେ ଇନଷ୍ଟାଣ୍ଟ ନିଦ ଦରକାର।
ଫାଇନାଲି ପହଞ୍ଚିଗଲୁ ଫ୍ରେଣ୍ଡ। ଥକା ପ୍ରବଳ ଲାଗୁଛି, ନିଦ ବି ଶହେ ଶହେରେ।
ତ ଫ୍ରେଣ୍ଡସ୍, ଫାଇନାଲି ରୁମ୍ ପହଞ୍ଚି ଆସିଛି। ଆଉ ସାନଟକା ଆସିଥିଲା ନେବା ପାଇଁ ଷ୍ଟେସନରୁ। ଆସିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକି ଏବେ ଡିନର୍ କରିନେବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Okay friends, bye, good night. ପୁଣି ଦେଖା ହେବ ଆଉ ଏକ ମଜାଦାର ଭିଡ଼ିଓ ସହିତ।